ସୁନୀଲ, କନ୍ଧମାଳରେ ତାପମାତ୍ରା କେତେ ରହିଛି?
ଦେଖନ୍ତୁ ନଳିନୀ, ଆଜି କନ୍ଧମାଳ ସମେତ ସମଗ୍ର ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଏବେ ଗତ 3-4 ଦିନ ହେଲାଣି ଆମେ ଯାହା ଦେଖିବାକୁ ପାଉଛୁ ନଳିନୀ, ଆଜି ଫୁଲବାଣୀ ସହରରେ ତାପମାତ୍ରା 5 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଆଉ ଦାରିଙ୍ଗବାଡି, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଯୋଉ ଦାରିଙ୍ଗବାଡିରେ ବି ତାପମାତ୍ରା ଆଜି 6 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଆଉ ଦାରିଙ୍ଗବାଡିର ଆଭ୍ୟନ୍ତରୀଣ ଅଞ୍ଚଳରେ ଆମେ ଯାହା ଦେଖିବାକୁ ପାଉଛୁ ନଳିନୀ, ଆଜି ଯାହା ଖବର ଆସିଛି, କିଛି କିଛି ସ୍ଥାନେ ସ୍ଥାନେ ତୁଷାରପାତ ହେଇଥିବାର ଖବର ଆସିଛି। ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି ଦାରିଙ୍ଗବାଡିର, ଯୋଉ ଜଙ୍ଗଲ ଇଲାକା ଅଛି, ଯୋଉ ଜଙ୍ଗଲ ତଳିରେ ଯୋଉ ବସବାସ କରୁଛନ୍ତି ଲୋକମାନେ, ସେମାନେ ଯାହା ଖବର ଦଉଥିଲେ ଯେ ସେଠି ତାପମାତ୍ରା 3ରୁ 4 ଡିଗ୍ରୀ ରହିଥିବା ଫଳରେ, ଯାହା ଫଳରେ ଆଜି ସକାଳୁ ସକାଳୁ ସେମାନେ କିଛି ତୁଷାରପାତର, ହାଲକା ତୁଷାରପାତ ହୋଇଥିବାର ଦେଖିବାକୁ ପାଇଛନ୍ତି ବୋଲି କହୁଥିଲେ। ଏଇ ଯୋଉ ଥଣ୍ଡା ବଢିବାରେ ଚାଲିଛି କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ, ବୟସ୍କ ଲୋକମାନେ ବିଶେଷ କରି କଷ୍ଟ ପାଉଥିବା ବେଳେ କନ୍ଧମାଳ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଗତକାଲି ଆମେ ଦେଖିଥିଲୁ ଦାରିଙ୍ଗବାଡି, ଯୋଉଟା ଦାରିଙ୍ଗବାଡିକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, କାରଣ ଏବେ ଏକ୍ସମାସ ଅଛି, ଛୁଟି ଅଛି, ଯାହାଫଳରେ ଜିଲ୍ଲାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଆମେ ଯାହା ଦେଖିବାକୁ ପାଉଛୁ ନଳିନୀ। କେବଳ ଫୁଲବାଣୀ ସହର ନୁହେଁ, ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡି, ରାଇକିଆ, ଜିଉଦଗିରି ବିଭିନ୍ନ ଅଞ୍ଚଳରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। ଆଉ ଲୋକମାନେ ସକାଳଠୁ ସନ୍ଧ୍ୟା ଯାଏ ନିଆଁ ଜାଳିକିରି ନିଆଁ ପାଖରେ ହିଁ ବସିକି ରହୁଛନ୍ତି। ଏ ଯୋଉ କାମ ଧନ୍ଦା କରିବାକୁ ଯୋଉ ଯାଉଛନ୍ତି ମୂଲିଆ ମାନେ, ସେମାନେ ବି ନାହିଁ ନଥିବା କଷ୍ଟ ପାଉଛନ୍ତି। ଆଉ କାମ ଧନ୍ଦା କରିବାକୁ ଯାଇପାରୁନଥିବା ବୋଲି ସେମାନେ ଯାହା ଆମକୁ ସୂଚନା ଦଉଥିଲେ।
ନିହାତି ଭାବରେ ସୁନୀଲ, ଗୋଟିଏ ପଟେ ଶୀତର ଯନ୍ତ୍ରଣା ତ ରହିଛି, ଅପରପକ୍ଷରେ ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଭୁଲୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁନୀଲ ପଟ୍ଟନାୟକ।